ବର୍ତ୍ତମାନ ଆସିଲେ ଆମେ କୁକୁରପେଟା ଡ୍ୟାମ୍କୁ, ପ୍ରୋଜେକ୍ଟକୁ। ହେଲେ ଆମେ ବର୍ତ୍ତମାନ ଯିବା, ଦେଖିବା ପ୍ରୋଜେକ୍ଟରେ କେମିତି କେତେ ମାନେ ସୁନ୍ଦର ମନୋରମ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ତ। ପ୍ରୋଜେକ୍ଟରେ କେମିତି କେମିତି ସୁନ୍ଦର ପାଣି ଦେଖାଯାଉଛି ଆଉ କେମିତି ହଉ ଆଗ ଆଡ଼େ ଆମର ଦେଖନ୍ତୁ, ଆରପଟେ ତ ଜଙ୍ଗଲ ଅଛି। କେତେ ସୁନ୍ଦର ଦୃଶ୍ୟ ଦେଖିପାରୁଥିବେ ଆପଣ। ପବନ ଟିକେ ଟିକେ ମୃଦୁ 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 ପବନ ବହୁଛି ଆଉ କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ଶାଗୁଆ ଦେଖାଯାଉଛି ଆମର ଘାସ ବଗିଚା ଦେଖୁଛନ୍ତି ଆପଣମାନେ। ଘାସ କେତେ ସୁନ୍ଦର ହେଇଛି ଦେଖିପାରୁଛନ୍ତି ତ। କେମିତି ଭିଉ ଦେଖାଯାଉଛି। ଏଇପଟେ ତ ଜଙ୍ଗଲ, ଆପଣ ଦେଖୁଛନ୍ତି ଜଙ୍ଗଲ। ଆଉ ଏପଟେ ସୁନ୍ଦର ଜଙ୍ଗଲ, କେତେ ମନୋରମ ଜଙ୍ଗଲ ଆପଣ ଦେଖିପାରୁଥିବେ। ଆଉ ଦେଖିବା ଆଗକୁ ଆଗକୁ ସବୁ ବଢ଼ିଆ ବଢ଼ିଆ ଜାଗାଟା। ଆପଣମାନେ ବି ଥରେ ବୁଲି ଆସନ୍ତୁ, ଜାଣିପାରିବେ କେତେ ମନୋରମ ଦେଖାଯାଉଛି। ଆଉ ଏପଟେ ଆମର ଜଣେ ଭାଇ ଜଣେ କ'ଣ କରୁଛନ୍ତି, ପାଣି ଲୋଡ଼ କରୁଛନ୍ତି ତାଙ୍କ ପାଣି ଟାଙ୍କିରେ। ଦେଖିବା, ଜୁମ୍ କରିଦେବା, ଆପଣମାନେ ଦେଖିବେ। ଦେଖନ୍ତୁ, ଦେଖୁଛନ୍ତି ତ? ଆଉ ପାଣି ସେ ଲୋଡ଼ କରୁଛନ୍ତି ସେ ଭାଇ ଜଣକ। ଆଉ ବର୍ତ୍ତମାନ ଇଏ ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଆପଣ ଦେଖୁଥିବେ କେତେ ନିର୍ମଳ ପାଣି, କେତେ ବଢ଼ିଆ ଦେଖାଯାଉଛି। ଆପଣ ବି ଥରେ ବୁଲି ଆସନ୍ତୁ, ଭୋଜି ଫୋଜି କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଜାଗା। ଆଉ ଆପଣମାନେ ଦେଖିପାରୁଥିବେ ଚଢ଼େଇ, ଆମର ବଗ କେତେଟା ମାନେ ସୁନ୍ଦର ସୁନ୍ଦର ବଗ, ଯେଉଁଟାକି ଆମର ବଗ ଅଛନ୍ତି। ଆପଣ ଜୁମ୍ କରିଦେବେ, ଆପଣ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର। ସନ୍ଧ୍ୟା ଟାଇମ୍ ହେଇଛି, ସନ୍ଧ୍ୟା ପାଖାପାଖି 5:30, 5:30, 6ଟା। ତେଣୁକରି ଆପଣମାନେ ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ଆଉ ବଗ ଏଠି ବସିଛନ୍ତି। ଆଉ ଦେଖିପାରୁଛନ୍ତି ଆପଣ ବଗ କେମିତି ବସିଛନ୍ତି ଆଉ କେତେ ସୁନ୍ଦର ଦୃଶ୍ୟ। ଆପଣମାନେ ବି ଥରେ ବୁଲି ଆସନ୍ତୁ କୁକୁରପେଟା ପ୍ରୋଜେକ୍ଟ। ସେ ମନ ମାରିକି ବସିଛନ୍ତି, ଯେମିତି ସେ ଖାଇ ଖୁଆଇକିରି ତାଙ୍କ ପେଟ ଭର୍ତ୍ତି କରିକି ବର୍ତ୍ତମାନ ସେମାନେ ବହୁତ ଆନନ୍ଦରେ ବସିଛନ୍ତି। ଆଉ ଆପଣମାନେ ତ ଦେଖିଲେ। ଆଉ ଟିକେ ପାଖକୁ ଯିବା, ତାଙ୍କ ପାଖକୁ ଯିବା ଆଉ ତାଙ୍କମାନଙ୍କୁ ପଚାରି ବୁଝିବା ସେମାନେ ତାଙ୍କ ପ୍ରୋଜେକ୍ଟଟା କେମିତି ଲାଗୁଛି। ଚାଲନ୍ତୁ। ଆଉ ଦେଖିପାରୁଛନ୍ତି ବିସ୍ତୀର୍ଣ୍ଣ ଜଳରାଶି, ଆପଣମାନେ ଦେଖିପାରୁଥିବେ। ପାଣି ପାଖକୁ ଆମେ ଯିବୁ ଧୀରେ ଧୀରେ, ପାଣି ପାଖକୁ ଆମେ ଯାଉଛନ୍ତି। କେତେ ଗୁଡ଼ିଏ ପକ୍ଷୀ ଆସୁଛନ୍ତି ଦେଖନ୍ତୁ, ଚିଁ ଚାଁ କରିକିରି। ଦେଖୁଛନ୍ତି ତ ଆପଣ, ଚଢ଼େଇ ଗୁଡ଼ିଏ ଉଡ଼ି ଆସୁଛନ୍ତି। ଆଉ ରାସ୍ତା ଆକାଶ ଟିକେ ମେଘୁଆ ଅଛି ତ, ତେଣୁକରି ଆମେ ପାଣି ପାଖକୁ ବର୍ତ୍ତମାନ ଯିବା। ପାଣି ପାଖକୁ ବର୍ତ୍ତମାନ ଯିବା, ଦେଖିବା ପାଣି କେମିତି ଅଛି। ଆଉ ପାଣି ଭିତରେ ପାଣି କୁଆ କିଛି ଅଛନ୍ତି, ପାଣି କୁଆରକୁ ବି ଦେଖିବା। ଏଇଠି କିଛି ବଗ ଅଛନ୍ତି ଆଉ ପାଣି କୁଆ ବି ଅଛନ୍ତି। ଉଡ଼ିଗଲେ। ଦେଖନ୍ତୁ, ଇଏ ରହିଲା ପାଣି, ଆପଣ ଦେଖିପାରୁଥିବେ। ଆଉ ଆପଣ ଦେଖୁଛନ୍ତି।
ତ କେମିତି ଢେଉ ମାରି ମାରି ପାଣି ଆସୁଛି। ଆଉ ମେଘ ଜୋରଦାର ଉଠେଇଛି ତ ସେଥିପାଇଁ, ଆଉ ମେଘ ଜୋରଦାର ଉଠେଇଛି ତ ସେଥିପାଇଁ ଆମେ ଏଥର ଯାଉଛୁ, ବାହାରିଲୁ, ବର୍ଷା ଫର୍ଷା କାଳେ ହେବ। ହଉ, ଠିକ୍ ଅଛି ସାଙ୍ଗମାନେ, ବାଏ। ବାଏ। ଆଉ ବଢ଼ିଆ ସୁନ୍ଦର ଦୃଶ୍ୟ ତ ଆପଣମାନେ ଦେଖୁଥିବେ। ଏଠି ଗୋଟେ କୁକୁର ଗୋଡ଼େ ତଳେ ଅଛି ଭୂଇଁରେ ସେ। ହଉ, ମାନେ ବାହାରିଲେ